ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ବାହାରିଛୁ ହାତୀବାରି ଡ୍ୟାମ୍ ଗୋଟେ ରିଲ୍ସ ସୁଟିଂ କରିବା ପାଇଁ। ତ ବହୁତ ଦିନ ପରେ ବ୍ଲଗ୍ସ ଆସୁଛି ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆପଣମାନଙ୍କୁ ଅନୁରୋଧ ଯେ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ତିନି ଜଣ ବର୍ତ୍ତମାନ ବାହାରିଛୁ ରିଲ୍ସ ସୁଟିଂ କରିବା ପାଇଁ। ତ ଯାଉଛୁ, ଆଗକୁ ଦେଖିବା ରିଲ୍ସ, ବହୁତ ସାରା ମଜାମସ୍ତି ହେବ, ରିଲ୍ସ ସୁଟିଂ ହେବ। ଆଉ ହାତୀବାରି ଡ୍ୟାମ୍ ଯଦି ଆପଣମାନେ ଦେଖିନଥିବେ, ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଗକୁ ରାସ୍ତାରେ କଥା ହେଇଯିବା ଆଉ ଲୋକେସନ୍ରେ ପହଞ୍ଚିକି ପୁଣି ଆପଣଙ୍କ ସାଥିରେ ଦେଖା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାତୀବାରି ପାଖାପାଖି ହେଇଗଲୁ। ଏଠୁ ପ୍ରାୟ 10 କିଲୋମିଟର ତ ଚାଲିଛୁ, ପହଞ୍ଚିବା। ବର୍ତ୍ତମାନ ଏଇ ଜଙ୍ଗଲ ରାସ୍ତାରେ ଚାଲିଛୁ। ବାଘ ଭାଲୁ ଭୟଙ୍କର ରହିଛି ବୋଲି ମାନେ ଶୁଣାଶୁଣି, ଯେହେତୁ ଶିମିଳିପାଳ ପାଖ ଯେହେତୁ ତ ବାଘ ଭାଲୁ ପଳେଇ ଆସନ୍ତି। ତ ଦେଖାଯାଉ ଯଦି ରାସ୍ତାରେ ପାଉ, ଆପଣଙ୍କୁ ନିହାତି ଧରିକି ଦେଖେଇବୁ। ହେଲା, ହିଂସ୍ର ଜନ୍ତୁ ସେ ଗୋଟେ। ହାତୀ ତ କମନ, ହାତୀ ତ ସବୁଆଡ଼େ ଦେଖିତେ ମିଳୁଛି। ଦେଖିବା ହାତୀବାରି ପହଞ୍ଚିକି ଆପଣଙ୍କୁ ଗୋଟେ ଏନ୍ଜୟ, ଠିକ ଅଛି।
Hold me close till I get up. Time is barely on our side. I don't wanna waste what.
ଭାଇ, ବର୍ତ୍ତମାନ ଆମେ ହାତୀବାରି ଡ୍ୟାମ୍ ପାଖାପାଖି ହେଇଗଲୁଣି, ହାତୀବାରି ପହଞ୍ଚି ଯାଉଛୁ। ସେଠାରେ ଦୁଇଟା ରାସ୍ତା ଅଛି, ସେଇ ରାସ୍ତାଟା ଯାଇଥିଲେ ପାଖରେ ଜଲ୍ଦି ପହଞ୍ଚିଥାନ୍ତୁ, କିନ୍ତୁ ରାସ୍ତା ଠିକ ନାହିଁ ସେଠିରେ ଗଲେ। ତ ଏଠିରେ ଆମେ ବୁଲିକି ଯାଉଛୁ, ତ ବିଲ ବାଡ଼ି ଚାଲିଛି। ତ ହାତୀବାରି ଡ୍ୟାମ୍ ପଛଆଡ଼େ ଦେଖିପାରୁଥିବେ ପାହାଡ଼ ଗୋଟେ ଦେଖାଯାଉଛି, ପାହାଡ଼ ପାଖରେ ହିଁ ହାତୀବାରି ଡ୍ୟାମ୍ ଅଛି। ତ ସେ ପାଖକୁ ପହଞ୍ଚିକି ଆପଣଙ୍କୁ କ୍ଲିୟରଲି ଦେଖାହବ। ଦେଖିବା ଲୋକେସନ୍, ବଢ଼ିଆ ଲୋକେସନ୍। ଆପଣ ବି ଯଦି କେବେ ଆସୁଛନ୍ତି ତ ବଢ଼ିଆ ଅଛି। ଯଦି ଆସୁଛନ୍ତି ତ ଏଇ ରାସ୍ତାରେ ଆସନ୍ତୁ, କାହିଁକିନା ରାସ୍ତା ବି ଚକା ପୁରା ଏକଦମ ଫ୍ରେଶ୍। ଆପଣଙ୍କ ଗାଡ଼ି ବି ବଢ଼ିଆ ସେ ଆସିବ, ସାଇକେଲରେ ଆସିଲେ ବଢ଼ିଆ ସେ ଆସିବ। ଯଦି ଚାଲି ଚାଲି ଆସୁଛନ୍ତି ସେଇଠି ପଳେଇବ, ଠିକ୍ ଅଛି। ତ ବର୍ତ୍ତମାନ ଏଠି ଗୋଟେ ଗାଁ ପହଞ୍ଚିଛୁ। ଗାଁରେ ଭାବିଛୁ ମହୁଲି ବୋତଲ ନେଇକି ବସିବୁ ବୋଲି। ତ ଆଗିଲା ଆଡ଼େ ଦୁଇଟା ସୁନ୍ଦରୀ ଝିଅ, ସେଟା ଦେଖେଇବୁ ନାହିଁ, କାହିଁକିନା ପଛଆଡ଼େ ସୁନ୍ଦରୀ ଝିଅ ଗୋଟେ ଗାଧେଇକି ଗଲେ, ଯଦି ସେଆକୁ ଦେଖେଇଦେଲା ଆମକୁ ମାଡ଼ ବସେଇ ପାରେ। ସେ ହେଲା କଥା ଆଉ ତାଙ୍କ ଗାଁ ଆଉ ଏଇ ହେଲା କଥା। ଆଉ ରମେଶ ଭାଇ ବର୍ତ୍ତମାନ ଏଠି ଶୋଇଛନ୍ତି। ତ ଏ ଗୋଟେ ନଦୀ ଯାଇଛି, ଯୋଉଟାକି ଆମର ଦେଓ ନଦୀ। ଦେଓ ନଦୀ ହାତୀବାରି ପୋଲ ସିଧା ଆସିଛି, ଦେଖୁଥିବେ। ବହୁତ ଛୋଟ ନଦୀଟା, କିନ୍ତୁ ଏ ନଦୀରେ ହିଁ ମାନେ ଉତ୍ପନ୍ନ ହେଇଛି ଦେଓ ଡ୍ୟାମ୍, ଯୋଉଟା କୁହାଯାଏ ହାତୀବାରି ଡ୍ୟାମ୍। ଗାଁ ନା ହାତୀବାରି, ତେଣୁକରି ହାତୀବାରି ଡ୍ୟାମ୍ କୁହାଯାଉଛି, କିନ୍ତୁ ନଦୀର ନାଁ ହେଉଛି ଦେଓ ନଦୀ। ହେଲା, ତ ଚାଲନ୍ତୁ ଲୋକେସନରେ କଥାବାର୍ତ୍ତା। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଗାଁ ପହଞ୍ଚିଗଲୁ। ଏଇଠି ତାଙ୍କର ପିଢ଼ି ଦୀପାବଳି, ଯୋଉଟାକି ହାପି ଦିୱାଲି ଚାଲିଛି। ତ ଗାଁ ସାରା ଦେଖିପାରୁଥିବେ, ପୁରା ଗାଁଟା, ଗାଁ ସାରା ପୁରା ସଜା ହେଇଛି ପୁରା ଗାଁ ସାରା ଟୋଟାଲ। ପରେ ଏଠି ଗୋଟେ ସୁନ୍ଦରୀ ବସିଛି, ଆମେ ଦେଖିଦେଲୁ, ଭାଇ ଜାଣିପାରିନଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହାତୀବାରି ଡ୍ୟାମ୍ ପହଞ୍ଚିଗଲୁ। ଦେଖିପାରୁଥିବେ ନଜାରା, ପାହାଡ଼, ଶିମିଳିପାଳ ପାହାଡ଼, ବୁଝିହେଲା କି ନାହିଁ? ବାଘ, ଭାଲୁ, ମାଙ୍କଡ଼, ହରିଣ ସବୁ ଦେଖିବାକୁ ପାଇବେ। ବର୍ତ୍ତମାନ ପହଞ୍ଚିଗଲୁ ହାତୀବାରି ଡ୍ୟାମ୍। ସେପଟ ସାଇଡ୍ ଅଛି ଡ୍ୟାମ୍, ସେପଟ ସାଇଡ୍ ଅଛି ପାହାଡ଼। ଏଇଟା କେନାଲ ଚାଲିଛି, ଦେଓ ଡ୍ୟାମ୍ ଲେଖା ହେଇଛି। ପହଞ୍ଚିଗଲୁ ବର୍ତ୍ତମାନ। ଚାଲନ୍ତୁ ଡାଇରେକ୍ଟ ସ୍ପଟ୍ ଲୋକେସନରେ ପହଞ୍ଚିକି ଦେଖା ହବ। ଏଇ ତ ପହଞ୍ଚିଲୁ, ଆଉ କ'ଣ ଲୋକେସନ୍ ଆହୁରି ଆପଣଙ୍କୁ ଦେଖେଇବୁ? ଠିକ୍ ଅଛି, ଆପଣ ଏବେ ଟିକେ ଭ୍ୟୁ ଏନ୍ଜୟ କରନ୍ତୁ। ହାତୀବାରି ସ୍କୁଲ ଏଠି ହାତୀବାରି କେ ଯିଏ ପଳେଇ ଆସିଥାନେ, ମାନେ ହାତୀବାରି ଡ୍ୟାମ୍ କେ ଯିଏ ଗୋଟେ ଭିଡିଓ ବନେଇଦେଲି। ଏମିତି ରାସ୍ତାରେ ମରିଯିତି ତ ଆମେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାତୀବାରି ଡ୍ୟାମ୍ ପହଞ୍ଚି ଗଲୁ। ଇଏ ହେଉଛି ଗୋଟେ ହେଉଛି ଦେଓ ବନ୍ଧ, ଯୋଉଟା କୁହାଯାଉଛି ହାତୀବାରି ଡ୍ୟାମ୍, ଯୋଉଟା ଦେଓ ନଦୀ ମୁଁ କହିଥିଲି ଆପଣଙ୍କୁ, ଦେଓ ଡ୍ୟାମ୍। ତ नज़ारा कुछ इस प्रकार है, आप लोग देखिए और एंजॉय कीजिए। ବର୍ତ୍ତମାନ ରାସ୍ତା ଟିକେ ଖରାପ ଅଛି। ହାତୀବାରି ଡ୍ୟାମ୍ ଆସିବାକୁ ହେଲେ ରାସ୍ତା ଟିକେ ଖରାପ ଅଛି। ରାସ୍ତା କାମ ହେଉଛି ବର୍ତ୍ତମାନ। ମାଝୀ ଭାଇ କ'ଣ କରୁଛନ୍ତି ଦେଖାଯାଉ, ମୋହନ ଭାଇ ଆମର।
ଯିଏକି ମୁଖ୍ୟମନ୍ତ୍ରୀ, ସେ ତ କିଛି କରିବେ ନାହିଁ, ସେ ପଇସା ପଠେଇବା କଥା ପଠେଇବେ। ଲେକିନ ଏଠିକାର MLA ମାନେ ନେତାମାନେ କ'ଣ କରୁଛନ୍ତି ଦେଖାଯାଉ। ଇଏ ହେଉଛି ଡ୍ୟାମ୍, ଦେଖିପାରୁଥିବେ, ସେଇଠି ପାଣି ଛଡ଼ା ହୁଏ, ବୁଝିହେଲା କି ନାହିଁ? ଯଦି ବାଇକ୍ ବାଲାଟି ଆମର ମୋବାଇଲଟା ଚୋରି କରି ନେଇଯିବ। ଏ ରାସ୍ତା ଖରାପ ଅଛି, ବ୍ରେକ୍ ମାର, ବ୍ରେକ୍ ମାର, ରାସ୍ତା ଖରାପ ଅଛି ଟିକେ। ତ ପାଣି ଏବେ ଚାଲିଛି ଭିତରେ ସରଉ ସରଉ। ଏଇଟା କି ଘର ହଉଛି ନା କି? ଏଟା ବାଉଣ୍ଡ୍ରିଟା ମାନେ ବାଉଣ୍ଡ୍ରି କି ଆଗକୁ ଗାଡ଼ି ଯିବ ନାହିଁ, ଯିବ ମାନେ ଲୋକ ପଳେଇବେ, ଜାମ୍ ନାହିଁ କହୁଛି ଆଉ ନାଇଁ।
ନାଇଁ, ଯିବ।
ନାଇଁ, ଏଇ ବାଉଣ୍ଡ୍ରିଟା ହଉଛି ପାର୍କ ଫାର୍କ ହବ କି?
ପାର୍କ
ପାର୍କ ବୋଧେ ହେଇପାରେ। ପାର୍କ ହେଲେ ମଜା ଆସିବ, ସେପଟେ ପାଣି ପଡୁଥିବ, ଦେଖିବା ପାଇଁ ମସ୍ତ।
ଏ ସାଇଡରେ ପୁରା ପୁରା
ରୁହନ୍ତୁ, ବର୍ତ୍ତମାନ ଏଇଟା କ'ଣ, ଏଟା ପାଚେରୀ ଘେରା ହେଇଛି, ଟିକେ ତ ଦେଖାଯାଉନି। ଆଗକୁ ଗଲେ ଦେଖାଯିବ ପୁରା ମସ୍ତ ନଦୀ, ପାଣି ଚାଲିଥିବ। ଏଠି ପାଣି ଚାଲିଛି ନା ଶୁଖି ଯାଇଛି? ରାସ୍ତା ଉପରେ ଚାଲେଇଛି।
ଚାଲିଛି ଆଉ ଟିକେ ହଲକା ହଲକା ଚାଲିଛି। ଦେଖାଗଲା ତ ଆଉ କିଟା ଦେଖାଗଲା। ପାଣି ଶୁଖି ଯାଇଛି।
ଶୁଖିଆ ନାହିଁ ନା ପାଣିଟା। ମୋତେ ବେଳା ଚକଟା ଠିକ ଠାକ ସବୁ କରନା ନା ନାହିଁ, ନହେଲେ ମରିଯିବା ଆମେ।
ଏଭଳିଆ କିଛି ଥିଲା।
ଏଇଆଡ଼େ ଗୋଟେ ଭିଡ଼ିଓଟା ସୁଟିଂ ହବ ନା। ଫାଇନାଲି ଆମେ ହାତୀବାରି ଡ୍ୟାମ୍ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନଦୀ, ଯେଉଁଠି ନଦୀ ବର୍ତ୍ତମାନ ଶୁଖି ଯାଇଛି, କାହିଁକି ନା ଡ୍ୟାମ୍ରେ ପାଣି ଛଡ଼ା ହଉନି, ତ ତେଣୁକରି ଶୁଖି ଯାଉଛି। ତ ରାସ୍ତା ଟିକେ ଖରାପ ଅଛି, ମୁଁ ଆଗରୁ ବି କହୁଛି ଆପଣଙ୍କୁ, ତ ଦେଖିକି ଆସିବେ ଟିକେ। କିନ୍ତୁ ମଜା କିନ୍ତୁ ଅଲଗା ପ୍ରକାର। ସାମ୍ନାରେ ଦେଖିପାରୁଥିବେ ଡ୍ୟାମ୍। ବୁଲିଯିବୁ ନା କି?
ନା।
ତ ଗାଡ଼ି ତ ଚାଲିଛି, ଦେଖାଯାଉ ଉଠେଇ ପାରୁଛି କି ନାହିଁ ଉଠାଇନି। ଏଠୁ ଟିକେ ଓହ୍ଲେଇ ଯିବା, କାହିଁକି ନା ଗାଡ଼ିର ଟିକେ ପ୍ରୋବ୍ଲେମ୍ ଅଛି। ତ ଓହ୍ଲେଇକି ଆରାମସେ ଯିବା ଚାଲିକି।
ପ୍ରୋବ୍ଲେମ ଅଛି।
ଏଇଠିରେ ଗଲେ ସେ ତଳେ ବସନ୍ତି ନା?
ହଁ।
ହଉ ଚାଲ।
ଚାଲ ଆଗକୁ।
ତ ଆମେ ଆଗେ ଆଗେ ଚାଲିଲୁ, ଗାଡ଼ି ଆସିବ ପଛରେ। ତ ଫାଇନାଲି ପହଞ୍ଚି ଗଲୁ। ଲୋକେସନ୍ ବଢ଼ିଆ ଅଛି, ଚାରି ସାଇଡ଼୍ ପାହାଡ଼, ଜଙ୍ଗଲ, ପର୍ବତ, ସବୁ କିଛି, ଶିମିଳିପାଳ।
ଏଠି ପୁରା ପାଣି ଚାଲିଛି, ଦେଖ ପିଟି ହଉଛି ଖାଲି ମାଛ ମାନେ ତାଙ୍କ ଡେଗା ମାରୁଥିବ ନା କି ନାହିଁ।
ଏଇଟା ଗୋଟେ ଛୋଟ କେନାଲଟା ଯାଇଛି ପଛଆଡ଼େ, କେନାଲଟା ଦେଖିପାରୁଥିବେ।
ଏଇଠି ହାତୀ ବାରିରେ।
କେନାଲଟା ଯାଇଛି, ପାଣି ଯାଉଛି, ପୁରା ପାଣି ପିଟି ହେଉଛି ସେଠି ବହୁତ। ଏ ତ ବହୁତ ପାଣି ଛାଡ଼ୁଛି।
ହଁ।
ଆମ ସାଇଡ଼୍ କେନାଲ ଛାଡ଼ି ନାହିଁ ପାଣି। ଫାଇନାଲି 2 ବର୍ଷ ପରେ ଆଜି ଆସିଛୁ ହାତୀବାରି ଡ୍ୟାମ୍।
ଅଲଗା ଫିଲିଂ ଆସୁଛି।
ଫିଲିଙ୍ଗସ୍ ଗୋଟେ ଅଲଗା ଖୁସି ଲାଗୁଛି, କାହିଁକିନା ଯେତେ ବି ସବୁ ରିଲ୍ସ କ୍ରିଏଟର ଏଠି ସବୁ ଆସିଛନ୍ତି ରିଲ୍ସ ବନେଇବା ପାଇଁ।
ଆମେ ବି ଆସୁଛୁ।
ତ ଆମେ ବି ନୂଆ ନୂଆ ଯେହେତୁ ଓହ୍ଲେଇଛୁ ଇନଷ୍ଟାଗ୍ରାମ ଦୁନିଆକୁ, ତ ଆମେ ବି ଆସିଛୁ ଭାଇରାଲ ହେବାକୁ ଉମିଦରେ। ଦେଖାଯାଉ କ'ଣ ହେଉଛି। ଆପଣମାନେ ଯଦି ଚାହିଁବେ ତ ନିହାତି ଭାଇରାଲ ହବୁ, କାହିଁକିନା ଆପଣଙ୍କୁ ବି ସପୋର୍ଟ ରହିବା ନିହାତି ଦରକାର।
ଭାଇରାଲ।
ଆପଣ ଯଦି ସପୋର୍ଟ କରନ୍ତି ତ ଆମେ ଭାଇରାଲ ହେଇଯିବା।
କୁଆଡ଼େ ଗାଡ଼ି?
ତ ଗାଡ଼ି ସାଇଡ଼୍ ରଖିଲେ ଲାଇଟ୍, ଗାଡ଼ି ନେଇଯିବା। ଗାଡ଼ି ଆଡ଼େ ଛାଡ଼ନ୍ତି ନା ନାଇଁ?
ନା।
ନାଇଁ ଛାଡ଼।
ପଚାରିଦବା ନହେଲେ ଆଉ ଥରେ ଯଦି ଆଜି ଛାଡ଼ି ଦଉଛନ୍ତି।
ଆରେ ଗାଡ଼ି ଛାଡ଼ିବେ ନା। ଏ ବର୍ତ୍ତମାନ ଦେଖିପାରୁଥିବେ ହାତୀବାରି ଡ୍ୟାମ୍ ଉପରେ ଡଗେଶ ଭାଇ ମାନେ ବଢ଼ିଆ ସେ ଶୋଇଛନ୍ତି ଏଇଠି ତାଙ୍କର।
ଛାଡ଼ିବା ଦଉଛନ୍ତି ଆଗରୁ ଦେଖିଦେଇଛନ୍ତି।
ଇଏ ହେଉଛି ଆମର ପ୍ରୋଜେକ୍ଟ, ହାତୀବାରି ଡ୍ୟାମ୍ର ପ୍ରୋଜେକ୍ଟ ଲେଖା ହେଇଛି ସବୁ କିଛି, କେତେ କ'ଣ ଅଛି।
ଏଭଳିଆ କିଛି।
ଦେଓ ଡ୍ୟାମ୍, ଇଏ ସେ Government of Odisha, Department of Water Resource. English ତ ଜାଣୁନାହିଁ, ହେଲେ ବି ଟିକେ ଅଧେ ଯାହା ହେଲେ ବି।
ଜାଣିନି।
ଇଏ ହେଉଛି ସେଇଠି ପାଣି ଛାଡ଼ୁଛି, ଇଏ ହେଉଛି ଡ୍ୟାମ୍।
ଭାଇ, ଗାଡ଼ି ଯିବ କି? ପଚାରିଦବା ଏବେ ଆମର ଇଏ କିଛି।
ତ ଏଇଠି ଗାଡ଼ି ରହିଲା, ସେପଟେ ଆମର ସେଟା ବି ଆମ ଗାଡ଼ିଟା, କିନ୍ତୁ ଆମେ ବାଇକ୍ରେ ଆସିଛୁ। ସେଠି ଲୋକମାନେ ଆସିଛନ୍ତି ସେଠି।
କାହା ନା, ଭାଇମାନେ ଆସିଛନ୍ତି ଆମେ ଫଟୋ।
ହଁ, ତ ଇଏ ହେଲା କଥା। ତ ଏଇଠି ହେଉଛି ସିକ୍ୟୁରିଟି ଯିଏ ରୁହେ, ସିକ୍ୟୁରିଟି ରୁହନ୍ତି ଏଇଠି ହେଲା। ଇଏ ହେଉଛି ହାତୀବାରି ଡ୍ୟାମ୍, ଦେଖିପାରୁଥିବେ ପୁରା ବଢ଼ିଆ ସେ ପୁରା ପାଣି ଅଛି ଭିତରେ। ଗାଁ ଥିଲା, ଗାଁ ବର୍ତ୍ତମାନ ବୁଡ଼ି ଯାଇଛି। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ହ୍ୟାଣ୍ଡେଲ ଲକ୍ ମାରିଲେ, ନହେଲେ ବାଇକ୍ ଚୋରି ହେଇଯିବ ଏଠି।
ଆଉ ସେଇ ଜାଗାଟା କେଁ ଅଛି?
କୋଉଠି?
ସେଇ ଗଛ ଯୋଉ ନେଇ ପାଣି ଏ ଭାଇ।
ସେଇଟା ସେହି ଆଡ଼େ ନା କୋଉଠି ଅଛି? ତ ଫାଇନାଲି ଆମେ ହାତୀବାରି ଡ୍ୟାମ୍ ପହଞ୍ଚିଗଲୁ, ଯେଉଁଟାକି ଦେଓ ଡ୍ୟାମ୍ କୁହାଯାଏ।
ଦୋସ୍ତ।
ଗାଁଟା ନାଁ ହେଉଛି ହାତୀବାରି, ତେଣୁକରି ଏଟାକୁ ସମସ୍ତେ କୁହନ୍ତି ହାତୀବାରି ଡ୍ୟାମ୍। ବର୍ତ୍ତମାନ ବଢ଼ିଆ ହେଇଛି, କିନ୍ତୁ ଖରା ଟିକେ ଅଧିକ ହେଉଛି। ଏପଟେ କୁହୁଡ଼ି ବି ଘେରିକି ରହିଛି। ଡ୍ୟାମ୍ ଦେଖିପାରୁଥିବେ ପଛପଟେ ଟୋଟାଲି ଡ୍ୟାମ୍, ବୁଝିହେଲା କି ନାହିଁ?
ପୁରା ଆର୍କିଟେକ୍ଚର।
ଆଉ ଲାଇଟ୍ ସିଷ୍ଟମ୍ ବି ବଢ଼ିଆ ଅଛି। ରାତିରେ ଯଦି ଆପଣମାନେ ଆସୁଛନ୍ତି, ସୋଲାର ଫିଟିଂ ଲାଇଟ୍, ରାତିରେ ବି ବଢ଼ିଆ ସେ ପୁରା ଭ୍ୟୁ ଆସିବ।
ଆଲବମ୍ ଫାଲବମ୍ ରିଲ୍ସ ପୁରା ସୁଟିଂ କରିବେ, ବୁଝିହେଲା କି ନାହିଁ? ମୁଁ କହୁଥିଲି ନା ଆଗରୁ ଏଇ ହାତୀବାରି ଡ୍ୟାମ୍ ଭିତରେ ଗାଁ ଥିଲା। ଦେଖିପାରୁଥିବେ, ଏଇଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଅଛି। ଏଇଠି ଗାଁ ଥିଲା, କିନ୍ତୁ ଏଇଟା ଯେହେତୁ ଛେଙ୍କି ଦେଇଛନ୍ତି, ମାନେ ଡ୍ୟାମ୍ ବନ୍ଧ ବାନ୍ଧା ହେଇଛି, ତେଣୁକରି ଗାଁଟା ବୁଡ଼ି ଯାଇଛି। ଆଗକୁ ମତଲବ ଡ୍ୟାମ୍ ଭିତରକୁ, ଡ୍ୟାମ୍ ସେଇପଟେ ଭିତରକୁ ଗାଁ ବି ଅଛି, ଗାଁ ସେପଟେ ଅଛି। ସେ ସାଇଡ଼୍ ସାଇଡ଼ରେ ରାସ୍ତା ଅଛି, ସେପଟେ ଗାଁ ଅଛି।
ସେଇଆ ଗାଁଟା ବି ଦେଖାଯାଉଛି, ଦେଖିବା।
ତ ଡ୍ୟାମ୍ ତ ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଇଏ ଯିଏକି ଆମର ମୟୂରଭଞ୍ଜର ତ ବହୁତ ସାରା ଡ୍ୟାମ୍ ଅଛି, କିନ୍ତୁ ଏଇଟା ଆମ ପାଖ ଯେହେତୁ ଏ ଡ୍ୟାମ୍ ବୁଲିବା ପାଇଁ ଆସିଛୁ, ରିଲ୍ସ ସୁଟିଂ କରିବା ପାଇଁ ଆସିଛୁ। ଆମର ମେନ୍ ମକସଦ ହେଉଛି ରିଲ୍ସ ସୁଟିଂ ହେବ।
ଆମେ ରିଲ୍ସ ଟିକେ ସପୋର୍ଟ କରିବ ଭାଇ ମାନେ।
ଆମେ ବୁଲିବା ପାଇଁ।
ଏଇଟା ଚ୍ୟାନେଲଟା ନାଁଟା
ହଁ, ଆପଣଙ୍କର ସପୋର୍ଟ ନିହାତି ରହିବା ଦରକାର, କାହିଁକି ନା ଆପଣ ଯଦି ସପୋର୍ଟ ନ କରୁଛନ୍ତି ତ ଆମେ ଆଗକୁ କେମିତି ବଢ଼ିବୁ? ଇଏ ହେଲା କଥା,
ଆପଣଙ୍କ ବଢ଼ିଆ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ
ଏ ହେଲା କଥା। ଏଇଠି ଗୋଟେ ମତଲବ ଏଇଟା କେନାଲରେ ଯେଉଁ ପାଣି ଯାଉଛି, ଭାଇମାନେ ଦେଖିପାରୁଥିବେ, ଏଇଠି କେନାଲଟା ମୁଁ ସେପଟେ ଯେଉଁ କହୁଥିଲି କେନାଲରେ ପାଣି ଏଇଠି ଗୋଟେ ଛାଡ଼ୁଛି। ପାଣି ବହୁତ ସ୍ପିଡ ଚାଲିଛି, ପାଣି ବହୁତ ସ୍ପିଡ ଚାଲିଛି। ତ ଭୟ ତ ଲାଗୁଛି ଡ୍ୟାମ୍ ଭିତରେ, କାହିଁକି ନା ଯଦି ମୋବାଇଲ ପକେଇ ଦେଇଛୁ, 30-40 ହଜାର ଟଙ୍କା ଫୋନ୍ ଏକାଥରେ ପଳେଇବ, କ'ଣ କରିବୁ?
ଆଉ ନାହିଁ।
ଆଉ ଆପଣଙ୍କୁ ରିଲ୍ସ ବନେଇକି ଦେଖେଇ ପାରିବୁନି। ତ ଇଏ ହେଲା ଡ୍ୟାମ୍ର ନଜାରା। ତ ଡ୍ୟାମ୍ ତ ଆପଣମାନେ ଦେଖିଦେଲେ। ବର୍ତ୍ତମାନ ରିଲ୍ସ ସୁଟିଂ ପାଇଁ ଆମେ ରେଡ଼ି ହେଇଯିବା, କାହିଁକି ନା ମେକଅପ୍ ଫେକଅପ୍ ନେବାର ଅଛି, ବହୁତ ସାରା ଲିପଷ୍ଟିକ୍, ପାଉଡର, କଜଳ ଲଗେଇବାର ଅଛି। ତ ରିଲ୍ସ ପାଇଁ ଆମେ ରେଡ଼ି ହେଇଯିବା। ରିଲ୍ସ କେମିତି କ'ଣ ସୁଟିଂ ହେଉଛି ଆପଣମାନଙ୍କୁ ଦେଖେଇବୁ, ଠିକ୍ ଅଛି? ଆମେ ବର୍ତ୍ତମାନ ତିନି ଜଣ ଡ୍ୟାମ୍ରେ, ଖାଲି କୁକୁର ଦୁଇଟା ଅଛନ୍ତି ଆଉ ଆମେ ତିନି ଜଣ ଅଛୁ, ହେଲା।
ସେଇଠି ମାନେ ପାଞ୍ଚ ଜଣ ଟୋଟାଲ।
କୁକୁର ସେଇଠି ଅଛନ୍ତି, ଟୋଟାଲ ପାଞ୍ଚ ଜଣ ଅଛୁ ଡ୍ୟାମ୍ରେ। କେହି ନହେଲେ ଲୋକ ନାହିଁ, କାହିଁକିନା ଖରା ବି ହେଉଛି ଯେଉଁ ରେଞ୍ଜରେ। ବର୍ତ୍ତମାନ ତ ପିକନିକ୍ ଟାଇମ୍ ପଳେଇ ଆସିଲା, କାହିଁକିନା ନଭେମ୍ବର ଡିସେମ୍ବର ଟାଇମ୍ରେ ଆପଣମାନେ ଜାଣିପାରୁଥିବେ ପିକନିକ୍ ଚାରିଆଡ଼େ ଷ୍ଟାର୍ଟ ହେଇଯାଏ। ତ ଇଏ ବି ଗୋଟେ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ବ୍ରଏଲର କୁକୁଡ଼ା ଆଣନ୍ତୁ, ଖାସି ଆଣନ୍ତୁ, ବୁଦା ଆଣନ୍ତୁ, ଯାହା ଆଣିଲେ ବି ଆପଣ ବଢ଼ିଆ ସେ ଫିଷ୍ଟ କରିପାରିବେ। ଏଇଠି ଆକ୍ଚୁଆଲି ପାଣି ଆମର ଛଡ଼ା ହେଉଛି, ହେଲା,
ଓ ଭାଇ ସାହେବ, ଟିକେ ଏଇଠି
ପାଣି ଛଡ଼ା ହେଉଛି। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍, ପାଣି ଏଇଠି ଛଡ଼ା ହେଉଛି। ସେଇ ସାଇଡ଼୍ରେ ଗୋଟେ ପାଣି ଚାଲିଛି। ଏଇଟା ଦେଓ ନଦୀ, ଯେଉଁ ଆପଣମାନେ ଜାଣିଥିବେ, ଦେଓ ନଦୀଟା ଏଇଠୁ ଷ୍ଟାର୍ଟ ହେଇଛି। ତ ଏଇଠୁ ଯାଉଛି ପାଣି। ତ ଭୟ ତ ଲାଗୁଛି, କାହିଁକି ନା ଦେଖନ୍ତୁ କେତେ ତଳ ଅଛି, ଯଦି ଫୋନ୍ ପକେଇଦେଲେ ଫୋନ୍ ଆଉ ମିଳିବାର ଚାନ୍ସ ହିଁ ନାହିଁ। ତ ଏଇ ହେଲା କଥା। ତ ରିଲ୍ସ ସୁଟିଂ ପାଇଁ ଆମେ ରେଡ଼ି ହେଇଯାଉଛୁ। ରିଲ୍ସ କେମିତି କ'ଣ ସୁଟିଂ ହେଉଛି ଆପଣମାନଙ୍କୁ ଦେଖାହବ, ତ ଆପଣ ଏନ୍ଜୟ କରନ୍ତୁ। ତ ବଢ଼ିଆ ସେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ମାଛ ଦୁଇଟା ଦେଖିବାକୁ ପାଇଲୁ, ଦୁଇଟା ନାହିଁ, ଚାରିଟା ପାଖାପାଖି ଅଛନ୍ତି। ବହୁତ ବଡ଼ ବଡ଼ ମାଛ ଦେଖିପାରୁଥିବେ, ଦେଖନ୍ତୁ। କିନ୍ତୁ ଚାରିଟା ଅଛନ୍ତି, ଚାରିଟା। ସେପଟେ ଦୁଇଟା ଯାଉଛନ୍ତି, ଏପଟେ ଦୁଇଟା ଅଛନ୍ତି। ତ ମାଛ ତ ବଢ଼ିଆ ଅଛନ୍ତି, କିନ୍ତୁ ଧରିପାରିବୁ ନାହିଁ ଆଉ ଏତିକି ହେଲା କଥା, କାହିଁକି ନା ବହୁତ ଗାଢ଼ ବି ଅଛି।
କେତେ ଗୁଡେ ବାହାରିଛନ୍ତି।
ବହୁତ ଗୁଡ଼ିଏ ମାଛ ବୋଧେ ଅଛନ୍ତି, ସେପଟେ ବାହାରିଛନ୍ତି।
କଣ କହିବା, ଆସନ୍ତୁ ମାଛ ବି ଧରାଧରି କରିବା।
ଇଏ ଦେଖନ୍ତୁ ମାଛ, ଏଇଟା ଗୋଟେ ଯାଉଛି, ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ।
ଡାଇରେକ୍ଟ।
ଏଇ ଦେଖନ୍ତୁ ମାଛ, ଦେଖନ୍ତୁ ମାଛ। ସେଇଟା ଗୋଟେ ସେପଟେ ପଳେଇଲା, ଦୂରକୁ ପଳେଇଲା। ତ ମାଛ ବି ଧରିବା, ରିଲ୍ସ ବି ବନେଇବା, ସବୁ କିଛି କରିବା, କିନ୍ତୁ ଏତେ ପାଣି ଭିତରେ, ଡ୍ୟାମ୍ ଭିତରେ ଦେଖନ୍ତୁ, ପୁରା ଡ୍ୟାମ୍ରେ ଆଉ ମାଛ ମାରିବାଟା କ'ଣ ସହଜ ହେଇଛି କି? ସହଜ ହେଇନି। ଫ୍ରେଣ୍ଡସ୍, ଭାଇମାନେ, ବର୍ତ୍ତମାନ ରିଲ୍ସ ଆରମ୍ଭ ହେଇଯିବ। ବର୍ତ୍ତମାନ ଫାର୍ଷ୍ଟ ହିରୋ ଆମର ରେଡ଼ି, କ୍ୟାମେରାମ୍ୟାନ୍ ରେଡ଼ି, ଫୋନ୍ ବି ରେଡ଼ି, ଆଇଫୋନ୍ ରେଡ଼ି। ତ ବର୍ତ୍ତମାନ ରିଲ୍ସ ଆରମ୍ଭ ହେଇଯିବ। ତ କେମିତି କ'ଣ ରିଲ୍ସ ସୁଟିଂ ହେଉଛି ଆପଣ ଟିକେ ଦେଖନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ରିଲ୍ସ କମ୍ପ୍ଲିଟ୍। ବର୍ତ୍ତମାନ ଚାଲିବ ସେମିତି ଆହୁରି କିଛି ସୁଟିଂ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ରିଲ୍ସ ସୁଟିଂ ଚାଲିଛି। ତ ନଜାରା ବଢ଼ିଆ ଅଛି, ମସ୍ତ ଲାଗୁଛି ବୁଲିବା ପାଇଁ ବି। ଏଇ ବୟସରେ ଏନ୍ଜୟ କରନ୍ତୁ। ଯଦି 60 ବର୍ଷ ବୟସରେ କୋଟିଏ ଟଙ୍କାର ମାଲିକ ହେଇ କ'ଣ ଲାଭ, ଯଦି ଆପଣଙ୍କ ଟାଇମ୍ରେ ଆପଣ ଏନ୍ଜୟ କରିପାରିବେ ନାହିଁ? ତ ସେଇ ହେଲା କଥା। ତ ବର୍ତ୍ତମାନ ଏନ୍ଜୟ କରନ୍ତୁ। କିଛି ଲୋକ ତ କହିବେ ଯେ ଏନ୍ଜୟ କରିବା ପାଇଁ ପାଖରେ ପଇସା ବି ଥିବା ଦରକାର। ଯେ କିଏ କହିଲା ପାଖରେ ପଇସା ଥିଲେ ଯାଇ ଏନ୍ଜୟ ହୁଏ? ପାଖରେ ସାଙ୍ଗସାଥି ଥିଲେ ଆରାମସେ ଏନ୍ଜୟ ହେବ, ବିନା ପଇସାରେ ବି ଏନ୍ଜୟ ହେବ। ବାସ୍ ମନଟା ଖୁସି କରିବାକୁ ହେଲେ ହେଲା ଆଉ। ତ ଦେଖନ୍ତୁ, ବର୍ତ୍ତମାନ ଆଉଥରେ ଚାଲିବ ସୁଟିଂ। ହିରୋ ଆମର ରେଡ଼ି, କ୍ୟାମେରାମ୍ୟାନ୍ ବି ରେଡ଼ି। ତ ଦେଖନ୍ତୁ, ବର୍ତ୍ତମାନ ଡ୍ୟାମ୍ ପାଖକୁ ପଳେଇ ଆସିଛୁ। ରିଲ୍ସ ବର୍ତ୍ତମାନ ଚାଲିବ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଯିଏ ଥିଲା ସିଏ ଏବେ ଚେଞ୍ଜ ହେଇଯାଇଛି, ହିରୋ ଚେଞ୍ଜ, କ୍ୟାମେରାମ୍ୟାନ୍ ବି ଚେଞ୍ଜ।
ଏବେ ଆମେ ମଣ୍ଟୁ ଭାଇ ହେଇଯାଇଛି।
ତ ହିରୋ ରେଡ଼ି, କ୍ୟାମେରା ବି ରେଡ଼ି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ହେଲା।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ରିଲ୍ସ ସୁଟିଂ କମ୍ପ୍ଲିଟ୍ ହେଇଯାଇଛି। ପାଖାପାଖି ଆସିକିରି 2 ଘଣ୍ଟା ହେଇଯିବ। ଆମେ ହାତୀବାରି ଡ୍ୟାମ୍ରେ ବୁଲୁଛୁ, 2 ଘଣ୍ଟା ପାଖାପାଖି ହେଇଯିବ। ଏବେ ରିଲ୍ ସୁଟିଂ ହେଇଯାଇଛି, ବାକି ରିଲ୍ ସନ୍ଧ୍ୟାବେଳେ ପୋଷ୍ଟ ହେଇଯିବ। ଆପଣମାନଙ୍କୁ ତ ଆଇଡ଼ି ଜାଣିଥିବେ, ଆଇଡ଼ି ମୁଁ ଲାଷ୍ଟରେ କହିଦେବି।
हमारा शूटिंग कैसा हो चुका दोस्तों, इतना ज्यादा धूप में मेहनत करते हैं।
ତ ଖରା ପ୍ରବଳ, ଖରାରେ ମୁହଁ କାଳିଆ ହେଇଗଲେ, କାଳିଆ ପଡ଼ିଗଲୁନି। ବର୍ତ୍ତମାନ ରିଲ୍ସ ଆପଣମାନେ ସନ୍ଧ୍ୟାରେ ପାଇଯିବେ, ଇନଷ୍ଟାଗ୍ରାମରେ ପାଇବେ, ଠିକ୍ ଅଛି, ୟୁଟ୍ୟୁବରେ ବି ପାଇଯିବେ, କିଛି ଟେନସନ୍ ନାହିଁ। ତ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି G1 hero 11।
hero ଆମର 11।
ଆଉ ଗୋଟେ ହେଉଛି ନାଗାର୍ଜୁନ।
ଆମର G5 15 ଆସିଛି ଜଣେ ପଛଆଡ଼େ।
ହଁ, ସେ ହେଉଛି G5 କେତେ ତୋର? G5 hero 15। ଆଉ ମୋ ଆଇଡ଼ି ତ ଆପଣମାନେ ଜାଣିଥିବେ, ଓଏ ନାଗାର୍ଜୁନ 29 ହେଲା। ତ ସନ୍ଧ୍ୟାବେଳେ ପାଇଯିବେ ଆଇଡ଼ିରେ ଆପଣ ପୁରା ମସ୍ତ ଜବରଦସ୍ତ ରିଲ୍ସ। ତ ବର୍ତ୍ତମାନ ଏବେ ବାହାରି ଯିବା ଏଠୁ, କାହିଁକିନା ଭୋକ ବି ବହୁତ ହେଲାଣି, ଟାଇମ୍ ବି ବହୁତ ହେଇଗଲାଣି। ଏଠି କେନାଲରେ ପାଣି ଚାଲିଛି, ବହୁତ ଜୋର ପାଣି ଯାଉଛି, ବହୁତ ଜୋର ପାଣି ଯାଉଛି, ମାଛମାନେ ପ୍ରବଳ ଯାଉଥିବେ ହେଲା। ତ ବେଶୀ କିଛି କହିବୁ ନାହିଁ, ଲାଷ୍ଟରେ ଏତିକି କହିବୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, କାହିଁକି ନା ଆପଣମାନେ ଯଦି କିଛି ମାତ୍ରାରେ ଭଲ ପାଇବା ଆମକୁ ଦେବାକୁ ଚାହୁଁଛନ୍ତି, ତ ଏତିକି ରିକ୍ୱେଷ୍ଟ ଯେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। କାହିଁକି ନା ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ଟିକେ ଆଉ ଟିକେ ମୋଟିଭେଟ୍ ଆସିବ ଯେ ନାଇଁ, ଲୋକଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ଲୋକମାନେ ଦେଖୁଛନ୍ତି, ତେଣୁକରି ଆମେ ଆହୁରି ଜବରଦସ୍ତ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଲାଷ୍ଟରେ ଛୋଟିଆ କମେଣ୍ଟ ଗୋଟେ ବଢ଼ିଆ ସେ ପ୍ୟାର ସେ ଦିଲ ସେ ଦେବେ କମେଣ୍ଟ ଗୋଟେ, କାହିଁକି ନା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କିଛି ଭୁଲ, କିଛି ଗଲତି, କିଛି ତ୍ରୁଟି ଯଦି ରହିଯାଇଥାଏ, ଆମ ପାଟିରୁ କିଛି ବି ଯଦି ଖରାପ ୱାର୍ଡ଼ ବାହାରିଥାଏ, ତ ଆପଣମାନେ ନିହାତି ଆମକୁ କ୍ଷମା କରିଦେବେ, କାହିଁକି ନା ନେକ୍ସଟ ଆମେ ଟ୍ରାଏ କରିବୁ ଯେ ବଢ଼ିଆ ସେ ଭିଡ଼ିଓ କରିବା ପାଇଁ। ତ ଏତିକିରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଜବରଦସ୍ତ ଶାନଦାର ବ୍ଲଗ୍ସ ଆଣିକି ଆସିବି। ତ thank you, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍।